ସୁପ୍ରଭାତ ପିଲାମାନେ। ମୁଁ କଉ ଗୁରୁମା, ଆରତୀ ଗୁରୁମା। ଏ ସାହିତ୍ୟ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ, ଠିକ ଠିଆ ହେଇଯାଅ। ଟିକେ ତାଳି ମାଇଲା, ଜୋର ଜୋର କରି, ଜୋର ଜୋର ତାଳି ମାଇଲା। ପିଲାମାନେ, ଟିକେ ହସିଦେଲ, ହସିଦେଲ, ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଟିକେ ସବୁ ଟିକେ ଅଳସ ଭାଙ୍ଗିଦେଲ, ଦି ହାତ ଅଣ୍ଟାରେ ଦେଇକି ଡେଇଁଲ। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲ। ହଁ ପିଲେ, ତମେ ସବୁ ଏଠୁ ଅଭିନୟ କରିଛ। ପିଲେ, ଆ ପରେ ଆମେ ସବୁ ଗୀତ ବୋଲିବା, ଗୀତ ବୋଲିବା। ତମେ ସବୁ ରେଡି ହେଇଯାଅ ଅଭିନୟ କରି ଗୀତ ବୋଲିବାକୁ। ଆସ ଖେଳିବା ଖେଳ। ପିଲାମାନେ, ତମେ ସବୁ କାହା ସହିତ ଖେଳ? ସାଙ୍ଗ ପିଲାମାନଙ୍କ ସହିତ ଖେଳନି? ହଁ, ହଉ ଦେଖିବା। ମୋ ସହିତ ସବୁ ଠିକ ରେଡି ହେଇଯାଅ, ସବୁ ଗୀତ ବୋଲିବା, ଅଭିନୟ କରିବା। ବୋଲ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଆସରେ ଆମେ, ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଚରେ ଆମେ ଯେତେକ ପିଲା ହୋଇବା ଏଠି ମେଳ। ଅଚରେ ଆମେ ଯେତେକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ। ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ। ପିଲେ, ଆଉ ଥରେ ଏଇ ଗୀତଟି ଟିକେ ବୋଲିବା। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ। ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ, ଗାଇବା ଆମେ ଗୀତ। ପିଲେ, ଏଇ ଗୀତଟି ବୋଲିଲ, ଆଉ ଗୋଟେ ଗୀତ ବୋଲିବା, ହାତୀ ମାମୁଁ। ହେଲା ପିଲେ, ହାତୀ ଦେଖିଛ? ହାତୀ ଗୋଡ କେତେ ମୋଟା ମୋଟା, କେତେ କାନ ଦିଟା ବଡ ବଡ ନା, କୁଲା ଭଳିଆ ବଡ ବଡ କାନ। ହାତୀର କେତେ ଶୁଣ୍ଢ ନା ଗୋଟାଏ। କଣ କରେ ସେ ଶୁଣ୍ଢରେ? ସବୁ ଡାଳ ପତ୍ର ଭାଙ୍ଗି ଖାଏନି? ଆଉ କଣ କରେ? ତା ଆଖି ଦେଖିଛ କେଇଟା ଆଖି? ଦିଟା। ତା ଆଖି ବହୁତ ଛୋଟ। ଦେଖ, ସେ କେତେ ବଡ ଯିବ, ତା ଆଖି କେତେ ଛୋଟ ଛୋଟ ନା? ସେଇ ଭିତରେ ଗୀତ ବୋଲିବା। ସମସ୍ତେ ଟିକେ ପିଲା ହାତୀ ହେଇଗଲ, ବୋଲ। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ପିଲେ, ଆଉ ଥରେ ଏଇ ଗୀତଟି ଟିକେ ବୋଲିବା, ହାତୀ ମାମୁଁ ଗୀତ। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ, ଗୋଡ ମୋଟ ମୋଟ। ପିଲେ, ଏଇ ଗୀତ ସବୁ ବୋଲିଲେ। ତମେ ଟିକେ ବସି ପଡ। ବସିଲ। ଆଚ୍ଛା ପିଲେ, ତମକୁ ଗୋଟେ ଗପ କହୁଛି। ଆଗରୁ ଏ ଗପ କହିଥିଲି, ତମେ ସବୁ ଏ ଗପଟି ମନେ ରଖିଥିବ। ଆଉ ଥରେ ଏ ଗପଟି ଟିକେ କହୁଛି। ଆଚ୍ଛା, ଧନ୍ୟ କହିବ ଦେଶ ପ୍ରେମ। ପିଲେ, ଏ ଗପ ମୁଁ ସବୁ ଯାକ ଗପ ତମକୁ କହିସାରିଲିଣି, ଆଉ ଥରେ ପୁଣି ସବୁ କହୁଛି, ସବୁ ପୁନରାବୃତ୍ତି କରି ତମେ ସବୁ ମନେ ରଖିବା। ଧନ୍ୟ କହିବ ଦେଶ ପ୍ରେମ। ହକି ଯାଦୁକର ଧ୍ୟାନଚାନ୍ଦ ଜଣେ ଥିଲେ। ସେ କଣ ହକି ଯାଦୁକର ଧ୍ୟାନଚାନ୍ଦ ଖେଳ ଦେଖି କଣ ଦେଖି ହିଟଲର ଏତେ ଖୁସି ହେଇଗଲେ ଯେ ଯୋଉ ଜଣେ ହକି ଯାଦୁ ସବୁ କରନ୍ତିନି ପିଲେ, ଯାଦୁ ଖେଳ, ସେଇ ହକି ଯାଦୁଗର ଧ୍ୟାନଚାନ୍ଦ, ତାଙ୍କ ନାଁ ହେଲା ଧ୍ୟାନଚାନ୍ଦ। ହେଲା, ତା ସିଏ ଖେଳ ସବୁ କରୁଥିଲେ ଯାଦୁ ଖେଳ, ତାଙ୍କ ଖେଳ ଦେଖି ହିଟଲର କଣ ଖୁସି ହେଇଗଲେ। ତାଙ୍କୁ ଭେଟି ଦେବାକୁ କହିଲେ, ଜର୍ମାନୀ ଦଳରେ ତୁମେ ସାମିଲ ହେଇଯିବ, ତୁମକୁ ଆମର ସେ ଜର୍ମାନ ଦଳର ଅଧିନାୟକ, ମାନେ ସବୁଠୁ ଯୋଉ ଖେଳ ଭିତରେ ମୁଖ୍ୟ ଯୋଉ କରାଯାଏ, ସେ ଅଧିନାୟକ ହେଲା, ତମକୁ ଅଧିନାୟକ କରିଦେବେ। ହେଲେ ଏ କଥା ଧ୍ୟାନଚାନ୍ଦ କହିଲେ, ମୁଁ ନିଜ ଦେଶରେ ଗୋଟେ ସାଧାରଣ ଖେଳାଳି ହେବି, କିନ୍ତୁ ଅନ୍ୟ ଦେଶରେ ଯାଇ ଅଧିନାୟକ ହେବି ନାହିଁ। ନାଇଁ, ଏ କଥା ଶୁଣିକି ଧ୍ୟାନ ଯୋଉ କିଏ ହିଟଲରଙ୍କର ଏକଦମ ଚୁପ୍ ହେଇଗଲେ ଧ୍ୟାନଚାନ୍ଦଙ୍କ କଥା ଶୁଣି। କାହିଁକି କହିଲ? ସେ କହିଲେ, ମୁଁ ଅଧିନାୟକ କହିଲେ ମତେ କିଛି ଖୁସି କି ଗୌରବ ଦରକାର ନାହିଁ। ହେଲା, ନିଜ କହିଲେ, ମୁଁ ନିଜ ଦେଶକୁ ବଡ଼ ବଡ଼ ଭାବେ, କିନ୍ତୁ ଅଲଗା ଦେଶରେ ଯାଇକି ମାନେ ମୁଁ ଗୋଟେ ଅଧିନାୟକ ହେଇକି ବଡ଼ ହେବାକୁ ଚାହେଁ ନାହିଁ। କିନ୍ତୁ ପିଲାମାନେ, ତମେ ଜାଣିଛ, ଆଜିକାଲି ଯେ ଡକ୍ଟର, ଇଞ୍ଜିନିୟର ସବୁ ପାଠ ପଢୁଛନ୍ତି, ସେ ଆମ ନିଜ ଦେଶ ଛାଡ଼ି କ'ଣ ବାହାର ଦେଶକୁ ଅଧିକା ଟଙ୍କା ଉପାର୍ଜନ କରିବା ପାଇଁକା ପଳେଇ ଯାଉଛନ୍ତି ପଇସା ଲୋଭରେ। କିନ୍ତୁ କି ଧ୍ୟାନଚାନ୍ଦ ଏପରି ଚାହୁଁନଥିଲେ। ସେ କହିଲେ, ନିଜ ଦେଶରେ କ'ଣ ମୁଁ ଗୋଟେ ସାଧାରଣ ଖେଳାଳି ହେବି, କିନ୍ତୁ ଅଲଗା ଦେଶରେ ଜର୍ମାନର ଯାଇକି ଅଧିନାୟକ ହେବି ନାହିଁ। ଏ କଥା ପିଲେ, ତମେ ସବୁ ଏଥିରୁ କ'ଣ ଶିଖିଲ? ଜମା ନିଜ ଦେଶ, ମାନେ ଦେଶ ପାଇଁ ସମସ୍ତେ ଜୀବନ ଦଉଛନ୍ତି, ହେଲା। ଧନ୍ୟ କହିବ ଦେଶ, ତମ ଦେଶ ପାଇଁ ପ୍ରେମ ରହିଥିଲା ତାଙ୍କର। ସେଥିପାଇଁ ଦେଖ, ଗୋଟେ ଅଧିନାୟକ ହବା ପାଇଁ କି ମନା କରିଦେଲେ। ତାଙ୍କ ଦେଶଭକ୍ତି ଥିଲା। ହେଲେ ଏଇଭଳି ଦେଶକୁ ତମେ ସବୁ ଭଲ ପାଇବ, ତମେ ସବୁ ନିଜ ଦେଶରେ ସବୁ ଭଲ ଭଲ କାମ କରିବାକୁ ଭଲ ପାଇବ। ପଇସା ଲୋଭରେ ଯୋଉ ଅଲଗା ଦେଶକୁ ଯାଉଛନ୍ତି, ସେଇଭଳିଆ କେବେ କରିବ ନାହିଁ। ପିଲା, ଏଥର ତମେ ସବୁ ଟିକେ ବସି ପଡ। ସିରମ ଖାତା ପେନସିଲ ବାହାର କଲ। ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଲେଖିଥିଲେ ନା ଏମିତି ଓ ନାଇଁ, ଏଇ ଓ ଅକ୍ଷର ଶିଖିଥିଲେ। ଆଜି ଓ ଉପରେ ଶିଖିବା ଔ। ଔ କେମିତି ଲେଖା ହଉଛି ଦେଖ। ସେଇ ଓ ଭଳିଆ ଗୋଟେ ଲେଖିଦବା। ଏମିତି କରିବା, ଦେଖ। ଏମିତି ଔ ଲେଖିବା, ଲେଖ। ଲେଖ, ଲେଖିବା। ଏମିତି ଲେଖ। ଆଉ ଗୋଟେ ଲେଖ। ଏମିତି ଲେଖ। ଆଉ ଲେଖ। ଆଉ ଲେଟର ଲେଖ। ଲେଖ। ଔ ଔ ଡାକି ଡାକିକା ଲେଖ। ଆଉ ଲେଖ। ଏମିତି ଆଉ ଲେଟର ପୁରା ଗୋଟେ ଫାଳ ଡାକି ଡାକିକା ଔ ଔ ଏମିତି ପୁରା ଲେଖ। ଲେଖିଲ? ପିଲେ, ଏଥର ଟିକେ ଏସ୍ ଡବ୍ଲ୍ୟୁ ଖାତା କାଢିଲ।
ଏଲସିଡବ୍ଲ୍ୟୁ ଖାତା କାଢ। ଦେଖ, ଏଚଡବ୍ଲ୍ୟୁ ଖାତାରେ ଆଉଲେଟା ଗୋଟେ ଫାଳ ଅଭ୍ୟାସ କରିବା। ସାହିତ୍ୟ ବହିର ବହି ପାଠ ଏଥରକ। ଦେଖ ପିଲେ, ଔ ଲେଟର ଅଭ୍ୟାସ କରିବ ଆଉ ସାହିତ୍ୟ ବହିର ପୃଷ୍ଠା 51 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ସାହିତ୍ୟ ବହି ପୃଷ୍ଠା ଏଇଠି 4 ଧାଡ଼ି ଲେଖିବ। ଏଇ ଯୋଉ ମଡା ଦେଇଛି ପେନସିଲ, ୟାକୁ ଦୁଇ ଧାଡ଼ି ତାରି ଉପରେ ଉପରେ ମଡେଇବ। ଏକ ନମ୍ବର ଡାକି ଦେଇକି ଔ ଦିଟା ଲେଖିବ। ଛବିର ଗୁଡ଼ିକ କଣ ଦେଖିବ, ସେଇ ଭଳିଆ ଔଷଧ ଦେଖ। ଔଷଧ, ଏଇ ଔଷଧ ତଳେ ଗାର ଦବ। 3 ନମ୍ବର ଔ ଅକ୍ଷରଟି ଗୋଲ ବୁଲେଇବ। ଏଠି ଦେଖ, କେତେ ଚ ଔ ସବୁ କ ସବୁ ଲେଖା ହେଇନି, ଏଠି ଔ ଲେଖା ତା ଦେହରେ ଗୋଲ ବୁଲେଇବ। ପିଲେ, ସବୁ ପାଠ କରିବ। 1 ନମ୍ବର, 2 ନମ୍ବର, 3 ନମ୍ବର ପାଠ ସବୁ କରିବ, ହେଲା। ଆଚ୍ଛା, ଏଥରକ ମୁଁ ଟିକେ ବହିରେ ଶବ୍ଦ କହୁଛି, ଔର ଶବ୍ଦ କହିବା, ହେଲା। ଔରେ ଔଷଧ, ଔରେ ଔଷଧ, ଔରେ ଔପଳ, ଔରେ ଔପଳ, ଔରେ ଔରତ, ଔରେ ଔରତ, ଔରତ ଔଷଧ ଭକ୍ଷଣ କର। ମୋ ସହିତ କୁହ, ଔରତ ଔଷଧ ଭକ୍ଷଣ କର, ଉନ୍ନ ହେବ ଜର ଭୟ ନ କର, ଉନ୍ନ ହେବ ଜର ଭୟ ନ କର। ପିଲେ, ମୁଁ ଯୋଉ ସବୁ ଔ ଅକ୍ଷର ଶିଖେଇଲି, ଏ ଯୋଉ ଖାତାରେ କରିବ ଆଉ ବହି ପାଠ କରି ସବୁ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।